ନମସ୍କାର ଦର୍ଶକ ବନ୍ଧୁ, ଗପ ରୂପରେ ମହାଭାରତର ପ୍ରଥମ ଅଧ୍ୟାୟରେ ଆମେ କୌରବ ଓ ପାଣ୍ଡବ, ଦୁର୍ଯ୍ୟୋଧନଙ୍କର ଈର୍ଷା ଏବଂ ଭୀମଙ୍କର ବିଷଲଡ଼ୁ ଭକ୍ଷଣ ବିଷୟରେ ଜାଣିଲେ। ବର୍ତ୍ତମାନ ଚାଲନ୍ତୁ ଆଜି ଏହି ଅଧ୍ୟାୟରେ ଜାଣିବା ଏକଲବ୍ୟ ବିଷୟରେ। ଏକଲବ୍ୟ ଧୃତରାଷ୍ଟ୍ର ପଞ୍ଚପାଣ୍ଡବ ଓ ନିଜ ପୁଅ କୌରବମାନଙ୍କ ପାଇଁ ଜଣେ ଉପଯୁକ୍ତ ଗୁରୁ ଖୋଜିଲେ। ସେ କାଳରେ ଦ୍ରୋଣ ଧନୁର୍ବିଦ୍ୟାରେ ଶ୍ରେଷ୍ଠ ବୋଲି ପରିଚିତ ଥିଲେ। ତେଣୁ ତାଙ୍କୁ ହିଁ ଗୁରୁ ରୂପେ ନିଯୁକ୍ତ କରାଗଲା। ଦ୍ରୋଣ ଭରଦ୍ୱାଜ ମୁନିଙ୍କ ପୁତ୍ର। ତପସ୍ୟା କରି ସେ ସବୁ ବିଦ୍ୟା ଆୟତ୍ତ କରିଥିଲେ। ଯେଉଁ ପରଶୁରାମ ପୃଥିବୀରୁ 21 ଥର କ୍ଷତ୍ରିୟ ବଂଶ ନିପାତ କରିଥିଲେ, ସେ ଥିଲେ ଦ୍ରୋଣଙ୍କର ଗୁରୁ। ଦ୍ରୋଣଙ୍କୁ ଗୁରୁ ରୂପେ ପାଇ କୌରବ ଓ ପାଣ୍ଡବମାନେ ଅଳ୍ପ ଦିନ ମଧ୍ୟରେ ଯୁଦ୍ଧ ବିଦ୍ୟାରେ କୃତିତ୍ୱ ଅର୍ଜିଲେ। ଦ୍ରୋଣଙ୍କ ଶିଷ୍ୟମାନଙ୍କ ଭିତରେ ଅର୍ଜୁନ ଧନୁର୍ବିଦ୍ୟାରେ ସବୁଠାରୁ ବେଶୀ ସୁନାମ ପାଇଲେ। ଭୀମ ଓ ଦୁର୍ଯ୍ୟୋଧନ ଗଦା ଯୁଦ୍ଧରେ ନିପୁଣ ହେଲେ। ନକୁଳ ଓ ସହଦେବ ଉତ୍ତମ ରୂପେ ଅସିକ୍ରୀଡ଼ା ଶିକ୍ଷା କଲେ। ରଥ ଚାଳନାରେ ଯୁଧିଷ୍ଠିର ବିଶେଷ କୃତିତ୍ୱ ଦେଖାଇଲେ। ହିରଣ୍ୟ ଧନୁ ବୋଲି ଜଣେ ଶବର ରାଜା ଥିଲେ। ତାଙ୍କର ପୁଅଟିର ନାମ ଏକଲବ୍ୟ। ସେ ପିଲାଦିନରୁ ଧନୁଶର ଧରି ଲାଖ ମାରି ଶିଖିଥିଲା। ସର୍ବଦା ଧନୁଶର ଧରି ସେ ବନ ମଧ୍ୟରେ ବୁଲୁଥିଲା ଓ ବନର ହିଂସ୍ର ଜନ୍ତୁମାନଙ୍କୁ ଦେଖିଲେ ସେମାନଙ୍କୁ ସେହି ଧନୁଶର ସାହାଯ୍ୟରେ ଶିକାର କରୁଥିଲା। ସେ ଦିନେ ଶୁଣିଲା ଯେ ଅର୍ଜୁନ ଧନୁଶର ଧରି ଲାଖ ବିନ୍ଧିବାରେ ଖୁବ୍ ଯଶ ଅର୍ଜିଛନ୍ତି, ଆଉ ତାଙ୍କୁ ଏ ବିଦ୍ୟା ଶିକ୍ଷା ଦେଇଛନ୍ତି ଦ୍ରୋଣାଚାର୍ଯ୍ୟ। ସେ ଭାବିଲା, ଏଇ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରି ତାଙ୍କଠାରୁ ଧନୁର୍ବିଦ୍ୟା ଶିଖିବି, ତାହେଲେ ଲୋକେ ଅର୍ଜୁନଙ୍କ ପରି ମୋତେ ମଧ୍ୟ ପ୍ରଶଂସା କରିବେ। ଏହିପରି ବିଚାରି ଦିନେ ସେ ହସ୍ତିନାରେ ପହଞ୍ଚିଲା। ଦେଖିଲା, ଦ୍ରୋଣାଚାର୍ଯ୍ୟ ରାଜପୁତ୍ରମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଉଛନ୍ତି। ସେ ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କର ଯୋଡ଼ି ଛିଡ଼ା ହେଲା। ଦ୍ରୋଣାଚାର୍ଯ୍ୟ ତାଙ୍କୁ ଚାହିଁ ପଚାରିଲେ, "ବତ୍ସ, ତୁ କିଏ? ଏଠାକୁ ଆସିବାର ଉଦ୍ଦେଶ୍ୟ କ'ଣ?" ଏକଲବ୍ୟ ଅତି ବିନୀତ ଭାବରେ ଉତ୍ତର କଲା, "ଗୁରୁଦେବ, ମୁଁ ହେଉଛି ଶବରରାଜ ହିରଣ୍ୟଧନୁଙ୍କର ପୁତ୍ର ଏକଲବ୍ୟ। ଆପଣଙ୍କର ଶ୍ରୀଚରଣ ସେବା କରି ଆପଣଙ୍କର ଶିଷ୍ୟ ହେବା ଆଶାରେ ଆସିଛି। ମୋତେ ଶିଷ୍ୟ ରୂପେ ଗ୍ରହଣ କଲେ ମୋର ଜୀବନ ସାର୍ଥକ ହେବ। ବାଳକଟିର ବଳିଷ୍ଠ ଦେହ, ମୁଖର ଦୀପ୍ତି ଓ ଆଚରଣରେ ବିନୟ ଭାବ ଦେଖି ଦ୍ରୋଣ ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇଯାଇଥିଲେ। କିନ୍ତୁ ଯେତେବେଳେ ଶୁଣିଲେ ଯେ ସେ ଗୋଟିଏ ଶବର ପିଲା, ସେତେବେଳେ ଦ୍ରୋଣ ମନେ ମନେ ବିଚାରିଲେ, ଶବରମାନେ ମ୍ଳେଚ୍ଛ, ଅସ୍ପୃଶ୍ୟ। ନୀଚ ଜାତିର ପିଲାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବା ଶାସ୍ତ୍ରରେ ନିଷିଦ୍ଧ। ପୁଣି ଏଠାରେ କେବଳ ରାଜପୁତ୍ରମାନେ ଯୁଦ୍ଧବିଦ୍ୟା ଶିକ୍ଷା କରୁଛନ୍ତି। ସେମାନଙ୍କ ସହିତ ଏ ଶବର ପିଲାକୁ ଶିକ୍ଷା ଦେବା ସମ୍ପୂର୍ଣ୍ଣ ଅସମ୍ଭବ। ଏହିପରି ଚିନ୍ତା କରି ଦ୍ରୋଣାଚାର୍ଯ୍ୟ କହିଲେ, "ବତ୍ସ, ତୁ ଶବର ପୁତ୍ର ହୋଇ ରାଜପୁତ୍ରମାନଙ୍କ ସହିତ ଯୁଦ୍ଧବିଦ୍ୟା ଶିଖିବାର ଆଶା କରୁଛୁ କିପରି? ଯା, ମୁଁ ତୋତେ ଶିଷ୍ୟ ରୂପେ ଗ୍ରହଣ କରିବାକୁ ଅକ୍ଷମ।" ଏକଲବ୍ୟ କେତେ ଆଶା କରି ଆସିଥିଲା, କିନ୍ତୁ ମୁହୂର୍ତ୍ତକେ ତାର ସେହି ଆଶା ଧୂଳିସାତ ହୋଇଗଲା। ତାର ମନରେ ଦୁଃଖ ହେଲା ସତ, କିନ୍ତୁ ଦ୍ରୋଣଙ୍କ ପ୍ରତି ତାର ଭକ୍ତି ପୂର୍ବ ପରି ଅଟଳ ହୋଇ ରହିଲା। ସେ ତାଙ୍କ ପାଦ ତଳେ ପ୍ରଣାମ କରି ବିଦାୟ ନେଲା। ସେ ଫେରିଯାଇ ମନେ ମନେ ଭାବିଲା, ନୀଚ ଶବର ଜାତିରେ ଜନ୍ମିଥିବାରୁ ମୋତେ ଦ୍ରୋଣାଚାର୍ଯ୍ୟ ଶିଷ୍ୟ ରୂପେ ଗ୍ରହଣ କଲେ ନାହିଁ ସତ, ମାତ୍ର ମୁଁ ତାଙ୍କୁ ଗୁରୁ ରୂପେ ମୋ ହୃଦୟରେ ସ୍ଥାନ ଦେଇଛି। ଶୁଣାଅଛି, ଗୁରୁଙ୍କର ପୂଜା ଆରାଧନା କଲେ ଶିଷ୍ୟର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଦ୍ରୋଣାଚାର୍ଯ୍ୟ ମୋର ହୃଦୟ ସିଂହାସନ ଅଧିକାର କରିଛନ୍ତି। ତାଙ୍କଠାରେ ଭକ୍ତି ରଖି ସାଧନା କଲେ ଫଳ ନ ମିଳିବ କାହିଁକି? ଏହା ବିଚାରି ସେ ବନ ମଧ୍ୟରେ ଦ୍ରୋଣଙ୍କର ଗୋଟିଏ ପ୍ରତିମୂର୍ତ୍ତି ନିର୍ମାଣ କଲା। ସେହି ମୂର୍ତ୍ତିଟିକୁ ଗୁରୁ ରୂପେ ସେ ପ୍ରତ୍ୟହ ପୂଜା ଅର୍ଚ୍ଚନା କରି ଧନୁର୍ବିଦ୍ୟା ଅଭ୍ୟାସ କରିବାକୁ ଲାଗିଲା। ଦୃଢ଼ ମନୋବଳ ଘେନି ସେ ଏହି ବିଦ୍ୟାରେ ଅଧିକରୁ ଅଧିକ ପାରଦର୍ଶିତା ଅର୍ଜନ କଲା। ସେ ଭାବିଲା, ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ଅନୁଗ୍ରହରୁ ତାର ସାଧନା ସଫଳ ହୋଇଛି। ଦିନେ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କ ସହିତ ଶିକାର ଉଦ୍ଦେଶ୍ୟରେ ବନକୁ ଆସିଥିଲେ। ଗୋଟିଏ ବରାହକୁ ଦେଖି ଅର୍ଜୁନ ତାହା ଉପରକୁ ଶର ନିକ୍ଷେପ କଲେ, କିନ୍ତୁ ବରାହଟି ପଳାଇଗଲା। ରାଜପୁତ୍ରମାନଙ୍କର କୁକୁରଗୁଡ଼ିକ ବରାହର ପଛେ ପଛେ ଧାଇଁଲେ।
ଏଣେ ଏକଲବ୍ୟ ଦ୍ରୋଣଙ୍କର ମୃଣ୍ମୟ ମୂର୍ତ୍ତିଟି ଆଗରେ ରଖି ତାର ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲା। ଏହି ସମୟରେ ଗୋଟିଏ ଶର ଆସି ତାହାର ନିକଟବର୍ତ୍ତୀ ଏକ ବୃକ୍ଷର ଶାଖାରେ ବାଜି ଲାଖି ରହିଲା। ଏକଲବ୍ୟ ଶରଟିକୁ ପରୀକ୍ଷା କରି ଦେଖିଲା, ସେଥିରେ ଅର୍ଜୁନଙ୍କ ନାମ ଖୋଦିତ ଅଛି। ତେଣୁ ସେ ସ୍ଥିର କଲା ଯେ ରାଜପୁତ୍ର ଅର୍ଜୁନ ନିକଟରେ ଅଛନ୍ତି। ଅଳ୍ପ ସମୟ ପରେ ବରାହ ଓ ତା ପଛେ ପଛେ କୁକୁରମାନେ ଭୁକି ଭୁକି ସେଠାରେ ପହଞ୍ଚିଲେ। ସେମାନଙ୍କୁ ଦେଖିଲା ମାତ୍ରେ ଏକଲବ୍ୟ ଏକ ସଙ୍ଗରେ ଗୁଡ଼ିଏ ଶର ଏପରି ମାରିଲା ଯେ ବରାହଟିର ମୃତ୍ୟୁ ହେଲା ଓ କୁକୁରମାନଙ୍କର ମୁଖ ଶର ଦ୍ୱାରା ବନ୍ଦ ହୋଇଗଲା। ଅର୍ଜୁନ କୁକୁରମାନଙ୍କ ପଛେ ପଛେ ଆସୁଥିଲେ। ସେ ଆସି ଦେଖିଲେ ବରାହଟି ମୃତ ଓ ତାଙ୍କ କୁକୁରମାନଙ୍କର ମୁଖ ଶର ଦ୍ୱାରା ରୁଦ୍ଧ। ସେ ଆହୁରି ମଧ୍ୟ ଲକ୍ଷ୍ୟ କଲେ ଯେ ବରାହଟି ତାଙ୍କ ଶରରେ ନିହତ ହୋଇନାହିଁ। ଚତୁର୍ଦିଗକୁ ନିରୀକ୍ଷଣ କରି ସେ ଏକଲବ୍ୟକୁ ଦେଖିପାରିଲେ। ତାଙ୍କୁ ପଚାରି ଅର୍ଜୁନ ଜାଣିଲେ ଯେ ସେହି ଯୁବକ ବରାହକୁ ବଧ କରିଅଛି ଓ କୁକୁରମାନଙ୍କର ମୁଖରୋଧ କରିଅଛି। ଅର୍ଜୁନ ନିଜକୁ ଧନୁର୍ବିଦ୍ୟାରେ ସର୍ବାପେକ୍ଷା ପାରଦର୍ଶୀ ବୋଲି ମନେ କରୁଥିଲେ, କିନ୍ତୁ ଏହି ଶବର ଯୁବକର କୃତିତ୍ୱ ଦେଖି ତାଙ୍କର ଅଭିମାନ ଦୂର ହୋଇଗଲା। ସେ ଯୁବକକୁ ପଚାରିଲେ, ତୁମେ କିଏ? କାହାଠାରୁ ଏପରି ଧନୁର୍ବିଦ୍ୟା ଶିକ୍ଷା କଲ? ଏକଲବ୍ୟ ଉତ୍ତର କଲା, ମୁଁ ଶବରରାଜ ହିରଣ୍ୟଧନୁଙ୍କର ପୁତ୍ର। ମୋର ନାମ ଏକଲବ୍ୟ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ମୋର ଅସ୍ତ୍ରଗୁରୁ। ଅର୍ଜୁନ ମନ ଦୁଃଖରେ ଦ୍ରୋଣଙ୍କ ଆଗେ ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ, ଆପଣ ଶବର ବାଳକକୁ ଯାହା ଶିକ୍ଷା ଦେଇଛନ୍ତି, ମୋତେ ସେଥିରୁ ବଞ୍ଚିତ କରିଅଛନ୍ତି। ଦ୍ରୋଣ କହିଲେ, ବତ୍ସ ଅର୍ଜୁନ, ତୁମର ଧାରଣା ଭୁଲ। ମୋର ସ୍ମରଣ ହେଉଅଛି, ଗୋଟିଏ ଶବର ବାଳକ ଧନୁର୍ବିଦ୍ୟା ଶିଖିବା ପାଇଁ ଦିନେ ମୋ ପାଖକୁ ଯାଇଥିଲା, କିନ୍ତୁ ନୀଚ ଜାତିର ପିଲା ବୋଲି ମୁଁ ତାକୁ ଫେରାଇ ଦେଇଥିଲି। ଆଚ୍ଛା, ଚାଲ ସେ ବାଳକକୁ ଦେଖିବା। ରାଜପୁତ୍ରମାନଙ୍କ ସହିତ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ନିକଟରେ ଉପସ୍ଥିତ ହେଲେ। ଏକଲବ୍ୟ ତାର ଗୁରୁଦେବଙ୍କୁ ସମକ୍ଷରେ ଦେଖି କୃତକୃତ୍ୟ ହୋଇ ତାଙ୍କର ପାଦପୂଜା କଲା। ସେ ଆନନ୍ଦରେ ଗଦଗଦ ହୋଇ କହିଲା, ଆଜି ମୋର ଜୀବନ ଧନ୍ୟ। ଯେଉଁ ଗୁରୁଦେବଙ୍କର ମୂର୍ତ୍ତିକୁ ଏତେ ଦିନ ହେଲା ପୂଜା କରୁଥିଲି, ତାଙ୍କର ପଦରଜ ଆଜି ଏଠାରେ ପଡ଼ିଛି। ଦ୍ରୋଣ ନିଜର ମୃଣ୍ମୟ ମୂର୍ତ୍ତିଟି ଦେଖି ସମସ୍ତ ଘଟଣା ଅନୁମାନ କରିପାରିଲେ। ଅର୍ଜୁନ ମଧ୍ୟ ଏହି ବାଳକର ଅପୂର୍ବ ଗୁରୁଭକ୍ତି ଓ ଅଧ୍ୟବସାୟ ନିକଟରେ ନିଜକୁ ପରାଜିତ ମନେ କଲେ। ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ କହିଲେ, ବତ୍ସ, ତୁମେ ମୋତେ ଗୁରୁ ବୋଲି ସ୍ୱୀକାର କରୁଅଛ, ତେବେ ତୁମର ଗୁରୁଦକ୍ଷିଣା ଦେବା ଉଚିତ। ଏକଲବ୍ୟ ନିଜକୁ କୃତାର୍ଥ ମନେକରି କହିଲା, ଗୁରୁଦେବ, ମୁଁ ଯାହା କିଛି ବିଦ୍ୟା ଅର୍ଜନ କରିଅଛି ତାହା ଆପଣଙ୍କ କୃପାରୁ। ଆପଣଙ୍କୁ ଗୁରୁଦକ୍ଷିଣା ଦେବା ମୋର କର୍ତ୍ତବ୍ୟ। ଜୀବନ ଦେଲେ ମଧ୍ୟ ଆପଣଙ୍କ ଋଣ ଶୁଝିପାରିବି ନାହିଁ। ଯାହା ଆଦେଶ କରିବେ ତାହା ନିଶ୍ଚୟ ଦେବି। ଦ୍ରୋଣ କହିଲେ, ବତ୍ସ, ତେବେ ତୁମ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଷ୍ଠିଟି ମୋତେ ଦକ୍ଷିଣା ସ୍ୱରୂପ ଦିଅ। ଏକଲବ୍ୟ ତତ୍କ୍ଷଣାତ୍ ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟି କାଟି ଦ୍ରୋଣଙ୍କ ପାଦ ତଳେ ରଖିଦେଲେ। ଅର୍ଜୁନ ଓ ଦ୍ରୋଣ ଉଭୟେ ଏହି ଅପୂର୍ବ ଗୁରୁଭକ୍ତି ଦେଖି ବିସ୍ମିତ ହୋଇଗଲେ। ସେହି ଦିନଠାରୁ ଏକଲବ୍ୟ ପୂର୍ବ ପରି ଧନୁରେ ଶର ମାରିପାରିଲେ ନାହିଁ, କିନ୍ତୁ ତାଙ୍କ ମନରେ ଗଭୀର ଆନନ୍ଦ ହେଲା ଯେ ସେ ଗୁରୁଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।